ହ୍ୟାଲୋ, ହାଇ, ନମସ୍କାର। Welcome କରୁଛି ଆଉ ଏକ ନୂଆ ଭିଡ଼ିଓକୁ। ଥମ୍ବନେଲ୍ ଦେଖି ସମସ୍ତେ ଜାଣିସାରିଥିବେ ଆଜିର ଭିଡ଼ିଓଟି କ'ଣ ହେଇଥିବ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା ଆମର ଏବେ ଆମ କାର୍ଯ୍ୟକ୍ରମ। ପ୍ରଥମେ ତେଲକୁ ଗରମ କରି ତା ଦେହରେ ଏମିତି ଆଳୁକୁ କାଟିକି ପକାଇ ଦିଅନ୍ତୁ। ପ୍ରଥମେ କିଛି ସମୟ ଏମିତି ଗୋଳେଇ ନିଅନ୍ତୁ। ତାପରେ କିଛି ହଳଦୀ, କିଛି ସ୍ୱାଦ ଅନୁସାରେ ଲୁଣ ପକାଇ ନିଅନ୍ତୁ। ତାପରେ ତାକୁ ପୁଣି ଥରେ ଭଲ ଭାବରେ ଗୋଳେଇ ନିଅନ୍ତୁ। କିଛି ସମୟ ଗୋଳାଇଲା ପରେ ଏମିତି ତାକୁ ଦେଖିବେ ସିଝିଲା କି ନାହିଁ। ଏବେ ତାକୁ କିଛି ସମୟ ସିଝିବା ପାଇଁ ଘୋଡ଼େଇ ଦିଅନ୍ତୁ। ତାପରେ କିଛି ସମୟ ପରେ ପୁଣି ଖୋଲିକି ଦେଖନ୍ତୁ, ଆଉ କିଛି ସମୟ ଗୋଳେଇ ନିଅନ୍ତୁ। ତ ପୁଣି ଥରେ ତାକୁ ଗ୍ୟାସକୁ କମେଇକି ତାକୁ ଆଉ ଥରେ ଘୋଡ଼େଇକି ଉଠେଇଦେବା। ଏବେ ହେଇଯାଇଛି। ତ ଆଳୁ ଭାଜିଲା ବେଳେ ତା ଦେହରେ ଏବେ ଆମେ ଅଳ୍ପ ପାଣି ଦେଇଦେବା। ଦେଇକି ତାକୁ ପୁଣି କିଛି ସମୟ ପାଇଁ ଘୋଡ଼େଇ ଆଣିବା। ଏବେ ଆମେ ଘୋଡ଼େଇ ଦେଲେ, ଦେଇକି ଏବେ ବାହାର କରିଦିଅନ୍ତୁ କିଛି ସମୟ ପରେ। ଦେଇକି ଏବେ ଯେଉଁ ଆମେ ମ୍ୟାଗି ରଖିଥିବା, ସେ ମ୍ୟାଗିକୁ ଆମେ ଏଠି ଏମିତି ସିଧା ଆଣିକି କଞ୍ଚା ପକାଇଦେବା। ଦେଇକି ତାକୁ ଗୋଳେଇ ନେବା ପୁଣି କିଛି ସମୟ ପାଇଁ। ଏମିତି ଗୋଳେଇ ନେଲେ ଏମିତି ଆରାମସେ ଖଡ଼ିକା ମାରିକି ତାକୁ ଖୋଲିଦେବା। ଖୋଲି ହେଇଗଲେ ଗୋଟା ଗୋଟା ହେଇଯିବ ମ୍ୟାଗି। ତ ଏବେ ତା ଦେହରୁ ଯେଉଁ ବାହାରିଥିବ ମସଲା, ତାକୁ ଆଣିକି ପକାଇ ଦିଅନ୍ତୁ। ଯେତେଟା ମ୍ୟାଗି ପକାଇଥିବେ ସେଇ ଅନୁସାରେ ମସଲା ପକାଇକି ତାକୁ କିଛି ସମୟ ଘାଣ୍ଟି ନିଅନ୍ତୁ। ଏବେ ଆମେ ମସଲା ପଡ଼ି ସାରିଲା ପରେ କିଛି ସମୟ ପାଇଁ ଗୋଳେଇ ନେଲୁ। ତ ଏବେ ଆମର ମ୍ୟାଗି ପ୍ରସ୍ତୁତ ହେଇଗଲା, ଦେଖିନିଅନ୍ତୁ ଏବେ।